ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ପାଇଁ ଚାଲିଛି ପ୍ରଚାର। 10 ଏପ୍ରିଲରେ ହେବ ମତଦାନ। ଆଜିଠୁ ପ୍ରଚାର ମଇଦାନରେ ଶକ୍ତି ଦେଖାଇବେ ନେତା। ଚତୁର୍ଥ ପର୍ଯ୍ୟାୟରେ ଟିଏମସି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବଲିଉଡ ଅଭିନେତ୍ରୀ ତଥା ସମାଜବାଦୀ ପାର୍ଟିର ସାଂସଦ ଜୟା ବଚ୍ଚନ। ଟାଲିଗଞ୍ଜ ବିଧାନସଭା ଆସନରେ ଟିଏମସି ପ୍ରାର୍ଥୀ ଅରୂପ ବିଶ୍ୱାସଙ୍କ ପାଇଁ ଜୟା ପ୍ରଚାର କରିବେ। ମମତା ବାନାର୍ଜୀ ଓ ଜୟା ଏକାଠି ହୋଇ ପ୍ରଚାର କରିପାରନ୍ତି। ସେପଟେ ଜୟା ବଚ୍ଚନ ଟିଏମସି ପାଇଁ ପ୍ରଚାର କରିବେ ବୋଲି ଜଣାପଡ଼ିବା ପରେ ବିଜେପି ନେତାଙ୍କ ନିଦ ହଜିଯାଇଛି। ଟାଲିଗଞ୍ଜର ଅରୂପ ବିଶ୍ୱାସଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବଲିଉଡ ସିଙ୍ଗର ବାବୁଲ ସୁପ୍ରିୟୋ। ଜୟାଙ୍କ ପ୍ରଚାର ନେଇ ସେ କହିଛନ୍ତି, ଜୟାଙ୍କ ସହିତ ମୋର ପାରିବାରିକ ସମ୍ପର୍କ ନାହିଁ, ହେଲେ ସେ ମୋତେ ବହୁତ ଭଲ ଭାବରେ ଜାଣନ୍ତି। ସେ ବିଜେପି ବିରୋଧରେ କହିପାରନ୍ତି, ହେଲେ ମୋ ବିରୋଧରେ ପ୍ରଚାର ମଇଦାନରେ କହିବେ ନାହିଁ ବୋଲି ବାବୁଲ ସୁପ୍ରିୟୋ କହିଛନ୍ତି। ସମାଜବାଦୀ ପାର୍ଟି ଟିଏମସିକୁ ସମର୍ଥନ କରୁଥିବାରୁ ପଶ୍ଚିମବଙ୍ଗରେ ପ୍ରଚାର କରିବାକୁ ପହଞ୍ଚିଛନ୍ତି ଜୟା ବଚ୍ଚନ।
जया बच्चन जी समाजवादी पार्टी के सांसद है, तो जया जी मुझे बहुत अच्छी तरीके से जानते हैं, लेकिन बंगाल में वो तृणमूल के खिलाफ, तृणमूल के लिए प्रचार करने आएंगे, इसमें कोई वो नहीं है। तृणमूल को जिताने के लिए वो कहेंगे, बीजेपी के खिलाफ भी बोलेंगे, लेकिन बाबुल सुप्रियो के खिलाफ भी कुछ नहीं बोलेंगे, ये मैं आपको यकीन के साथ कहता हूँ।
কোনো কোয়েশ্চেনের জবাব দিতে আসিনি। আমি এসেছি আপনাদের ক্যান্ডিডেটকে সাপোর্ট করতে। মমতা দিকে।